ନମସ୍କାର, ବୀଣାପାଣି ଶିକ୍ଷା କେନ୍ଦ୍ର A to Z ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପ୍ରଥମ କବିତା ପର୍ଶୁରାମ ଭେଟ, ଯାହାକି ବଳରାମ ଦାସଙ୍କ ଦ୍ୱାରା ରଚିତ। ତ ସେଇ ପର୍ଶୁରାମ ଭେଟ କବିତାର ସର୍ବମୋଟ 20ଟି MCQ ଆଜି ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପର୍ଶୁରାମ ଭେଟ, ପ୍ରଶ୍ନ ନମ୍ବର 1, ପର୍ଶୁରାମ ଭେଟ କବିତାର କବି କିଏ? କୁହ ପିଲାମାନେ ଯେ ପର୍ଶୁରାମ ଭେଟ କବିତାଟିକୁ କିଏ ଲେଖିଥିଲେ? ନା, ଏହାର ଆନ୍ସର ହେଉଛି ବଳରାମ ଦାସ। ପ୍ରଶ୍ନ ନମ୍ବର 2, ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି କିଏ? ନା, ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ହେଉଛନ୍ତି କବି ବଳରାମ ଦାସ। ପ୍ରଶ୍ନ ନମ୍ବର 3, ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସୋମନାଥ ମହାପାତ୍ର। ପ୍ରଶ୍ନ ନମ୍ବର 4, କେଉଁଟି ବଳରାମ ଦାସଙ୍କ ଦ୍ୱାରା ରଚିତ? କୁହ ପିଲାମାନେ, ଫଟାଫଟ କୁହ। ନା, ଏହାର ଉତ୍ତର ହେଉଛି ଭାବ ସମୁଦ୍ର। ପ୍ରଶ୍ନ ନମ୍ବର 5, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଏହାର ଆନ୍ସର ହେଉଛି ବୈଶାଳୀପୁରରେ। ପ୍ରଶ୍ନ ନମ୍ବର 6, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଏହାର ଆନ୍ସର ହେଉଛି ସିଦ୍ଧବନ। ପ୍ରଶ୍ନ ନମ୍ବର 7, ଭୃଗୁପତି କିଏ? ଏହାର ଆନ୍ସର ହେଉଛି ପର୍ଶୁରାମ। ପ୍ରଶ୍ନ ନମ୍ବର 8, ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ? ଏହାର ଆନ୍ସର ହେଉଛି ଜମଦଗ୍ନି। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଏହାର ଆନ୍ସର ହେଉଛି ତ୍ରିପୁରାସୁର। ପ୍ରଶ୍ନ ନମ୍ବର 10, ପର୍ଶୁରାମ କ'ଣ ଥିଲେ? ନା, ଏହାର ଆନ୍ସର ହେଉଛି କ୍ଷତ୍ରିୟ ଐରୀ। ପ୍ରଶ୍ନ ନମ୍ବର 11, ରେଣୁକାନନ୍ଦନ କିଏ? ଏହାର ଆନ୍ସର ହେଉଛି ପର୍ଶୁରାମ। ପର୍ଶୁରାମଙ୍କୁ ରେଣୁକାନନ୍ଦନ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 12, ପର୍ଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଏହାର ଆନ୍ସର ହେଉଛି ବୀରତୁର ଶବ୍ଦରେ ପର୍ଶୁରାମଙ୍କ ଧ୍ୟାନ ଭାଙ୍ଗିଲା, ବୀରତୁର ଶବ୍ଦରେ। ପ୍ରଶ୍ନ ନମ୍ବର 13, ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏହାର ଆନ୍ସର ହେଉଛି କୃଷ୍ଣାଜିନ। ପ୍ରଶ୍ନ ନମ୍ବର 14, ପର୍ଶୁରାମଙ୍କ କୋଦଣ୍ଡର ନାମ କ'ଣ? ଏହାର ଆନ୍ସର ହେଉଛି ବୈଷ୍ଣବ। ପ୍ରଶ୍ନ ନମ୍ବର 15, ପର୍ଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ଆନ୍ସର ହେଉଛି କାଳଦଣ୍ଡ ପ୍ରାୟ। ପ୍ରଶ୍ନ ନମ୍ବର 16, ପର୍ଶୁରାମଙ୍କ ଜଟା କେଉଁ ବର୍ଣ୍ଣର ଅଟେ? ଏହାର ଆନ୍ସର ହେଉଛି ପିଙ୍ଗଳ ବର୍ଣ୍ଣ। ପର୍ଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣ। ପ୍ରଶ୍ନ ନମ୍ବର 17, ରାଜା ଦଶରଥଙ୍କ କୁଳଗୁରୁ କିଏ? ଏହାର ଆନ୍ସର ହେଉଛି ବଶିଷ୍ଠ। ପ୍ରଶ୍ନ ନମ୍ବର 18, ପର୍ଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଏହାର ଆନ୍ସର ହେଉଛି କୋଠାର। ପ୍ରଶ୍ନ ନମ୍ବର 19, ପର୍ଶୁରାମ ଭେଟ କବିତାଟି କେଉଁ ବୃତ୍ତରେ ରଚିତ? ଏହାର ଆନ୍ସର ହେଉଛି ଦାଣ୍ଡି ବୃତ୍ତ। ପ୍ରଶ୍ନ ନମ୍ବର 20, ଗିଧ ପକ୍ଷୀ କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଶାଗୁଣା ପକ୍ଷୀ। ଶାଗୁଣା ପକ୍ଷୀକୁ ଆମର ଗିଧ ପକ୍ଷୀ ବୋଲି ମଧ୍ୟ କୁହାଯାଏ। ଓକେ, ତ ପିଲାମାନେ, ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇକି ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.